Hello the futures of Odisha, Jay Jagannath. ପିଲାମାନେ, ତମମାନଙ୍କ ପାଇଁ TYQ ର ସଲ୍ୟୁସନ୍ ଆଣିକି ଆସିଲି ଭାରି। ଏବେ TYQ 1 ଆଉ TYQ 2 ତମକୁ ଚ୍ୟାନେଲରେ ଦିଆଯାଇଛି। ଯେଉଁମାନେ ନୂଆ ଅଛ, ଦେଖିନ ଏବେ ଯାଏଁ, ତ ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେଇ ପିଲେ, ସେଠୁ ଚେକ୍ କରିନିଅ। ଆଣ୍ଡ ତା ସହିତ ପିଲେ, ଫୁଲ୍ ସିଲେକ୍ସନ୍ ବୁକ୍ 1 ଆଉ ବୁକ୍ 2 ପାଇଁ ବି ଦିଆଯାଇଛି, ସେଠୁ ବି ତମେ ତାକୁ ଚେକ୍ କରିପାରିବ, ତାର ବି ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଏବେ ପିଲେ, TYQ କ'ଣ ଆଉ ଫୁଲ୍ ସିଲେକ୍ସନ୍ କ'ଣ ଟିକେ କହିଦେଉଛି। ଯଦି ତମେ ଫିଜିକ୍ସରେ ଅଧିକା ଲୋଡ୍ ନେବା ପାଇଁ ରେଡ଼ି ଅଛ, ତାହେଲେ ଫୁଲ୍ ସିଲେକ୍ସନ୍ ଦେଇକି ଯାଅ। ବଟ୍ ଯଦି ଫିଜିକ୍ସର ଲୋଡ୍ ଅଧିକା ନେଇପାରୁନ ଆଣ୍ଡ ଟାର୍ଗେଟ୍ ହେଉଛି ଜଷ୍ଟ 40-45 ମାର୍କ ଆସପାସ, ତ TYQ ତମକୁ ହେଲ୍ପ କରିବ ପିଲେ। TYQ ତା ସହିତ ଆମେ ଗୋଲ୍ଡେନ୍ ସର୍ଟ ପ୍ରୋଭାଇଡ଼ କରିବୁ ପାଞ୍ଚଟା ଚାପ୍ଟରର। ସେ ପାଞ୍ଚଟା ଚାପ୍ଟର ପ୍ଲସ୍ TYQ, ଇଏ ଆରାମସେ 40-45ର ଟାର୍ଗେଟ୍ ବା ଦରକାର ପଡ଼ିଲେ ତାଠୁ ଅଧିକା ବି ଆସିପାରେ, ବଟ୍ ଗ୍ୟାରେଣ୍ଟେଡ୍ 40-45ର ଟାର୍ଗେଟକୁ ଆଚିଭ୍ କରିବ। ତ ଏବେ ପିଲେ, ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଗୋଟେ ଲଙ୍ଗ କୋଶ୍ଚିନ୍ ହିଁ ଆମେ ଡିସ୍କସନ୍ କରିବା। TYQ ରେ ଦିଆଯାଇଥିବା ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ସୁପର ଡୁପର ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ ପିଲେ, ତେଣୁ ଭିଡ଼ିଓ ସ୍କିପ୍ କରିବନି, ପୁରା ଭିଡ଼ିଓକୁ ଦେଖିକି ଯିବ। ଆଣ୍ଡ ଆମେ ୟାକୁ ଭଲସେ ବୁଝେଇବା, ଯେମିତିକି ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ ଆଉ ତମେ ଆରାମସେ ଏ କୋଶ୍ଚିନ୍ର ଆନ୍ସର ଲେଖିକି ଆସିପାରିବ। ତ ଠିକ୍ ଅଛି, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେଉଛି। କ'ଣ କୁହାଯାଇଛି? Gauss law, Gauss law in electrostatics, ବା ୟାକୁ କିଛି ଜାଗାରେ ଗାଉସ୍ ଲ ଏମିତି କହିଦିଅନ୍ତି। ତ ଗସ୍ କୁହ, ଗାଉସ୍ କୁହ, ଇଏ ଲର ମିନିଂ କ'ଣ ଟିକେ ବୁଝିଦିଅ। ଦେଖ ପିଲେ, ଏ ଲ କହୁଛି the electric flux, okay, electric flux ମାନେ କ'ଣ ପିଲେ? ଇଲେକ୍ଟ୍ରିକ୍ ଫ୍ଲକ୍ସ ମାନେ ବୁଝିକି ରଖ। ଇଲେକ୍ଟ୍ରିକ୍ ଫ୍ଲକ୍ସ ମାନେ କ'ଣ ନା ଇଲେକ୍ଟ୍ରିକ୍ ଯୋଉ ଫିଲ୍ଡ ଲାଇନ୍ସ ଜାଣିଛ ତମେ, ବା ଲାଇନ୍ସ ଅଫ୍ ଫୋର୍ସ ଯୋଉ କହୁଛ, ଲାଇକ୍ ଗୋଟେ ସର୍ଫେସ୍ ଅଛି, ସେ ସର୍ଫେସ୍ ସହିତ ପରପେଣ୍ଡିକୁଲାର ହେଇକି ଯେତିକି ଫିଲ୍ଡ ଲାଇନ୍ସ ଅଛି, ସେଗୁଡ଼ାକୁ ହିଁ ଇଲେକ୍ଟ୍ରିକ୍ ଫ୍ଲକ୍ସ କୁହାଯାଏ, ସର୍ଫେସ୍ ସହିତ ପରପେଣ୍ଡିକୁଲାର ହେଇକି। ଓକେ, ଯଦି ସର୍ଫେସ୍ ସହିତ ପାରାଲାଲ ହେଇକି ଯାଇଛି, ତାହେଲେ ସେଗୁଡ଼ାକ ଫ୍ଲକ୍ସ ଲାଇନ୍ସ ନୁହେଁ ପିଲେ। କଥା ବୁଝିହେଲା କି? ଆଣ୍ଡ ୟା ସହିତ ଆଉ ଗୋଟେ କଥା ମନେ ରଖିବ, ଯଦି ଏମିତି ବଙ୍କେଇକି ତେରଛେଇକି ଯାଇକି ସର୍ଫେସ୍ରେ ମାଡ଼ ହେଇଛି, ସେତେବେଳେ କ'ଣ କରିବା ନା ସେତେବେଳେ ଆମେ ତାର ପରପେଣ୍ଡିକୁଲାର କମ୍ପୋନେଣ୍ଟ ବାହାର କରିବା ଆଉ ସେ ପରପେଣ୍ଡିକୁଲାର କମ୍ପୋନେଣ୍ଟ ହିଁ ଫ୍ଲକ୍ସକୁ ଇଣ୍ଡିକେଟ୍ କରିବ। ତ ଛାଡ଼, ତାପରେ ଆମେ ଡିଟେଲରେ କଥା ହେବାର ନାହିଁ। ଆମେ କଥା ହଉଛେ ଏଠି ଇଲେକ୍ଟ୍ରିକ୍ ଫ୍ଲକ୍ସ, ଯୋଉଟା ଗସ୍ ଲ କହୁଛି, ଇଲେକ୍ଟ୍ରିକ୍ ଫ୍ଲକ୍ସ ୟାକୁ ଫାଇ ଇ କୁହାଯାଏ, ଫାଇ ହେଲା କି, ଥ୍ରୋ ଏନି କ୍ଲୋଜ୍ଡ ସର୍ଫେସ୍। କଥା ବୁଝିହେଲା କି? କ୍ଲୋଜ୍ଡ ସର୍ଫେସ୍ ଭିତରେ, କ୍ଲୋଜ୍ ସର୍ଫେସ୍ ମାନେ କ'ଣ ନା ଭଲସେ ବୁଝ ପିଲେ, ଯଦି ଆମେ କ୍ଲୋଜ୍ ସର୍ଫେସ୍ କହୁଛେ, ତାମାନେ ଗୋଟେ ଥ୍ରୀ ଡାଇମେନ୍ସନାଲ ରିଜିଅନ୍ ଉପରେ ଆମେ କଥା ହଉଛେ। ସିଏ ଗୋଟେ ସ୍ପିୟର ହେଇପାରେ, ଗୋଟେ ସିଲିଣ୍ଡର ହେଇପାରେ, ଏନି ଥ୍ରୀ ଡାଇମେନ୍ସନାଲ ରିଜିଅନ୍। ତ କ୍ଲୋଜ୍ଡ ସର୍ଫେସ୍ ଭିତର ଦେଇକି ପ୍ରେଜେଣ୍ଟ ଥିବା electrical flux is always proportional to the total charge enclosed within the surface. ସେ surface ଭିତରେ enclosed ହେଇଥିବା total charge ସହିତ ସବୁବେଳେ proportional ରହିବ। ୟାର ଯଦି mathematical expression ଆମେ କରିବା, mathematical expression ତ ଆମେ କରିପାରିବା phi is equal to, ଏଠି ମୁଁ କ'ଣ ଲେଖିଛି, E dot dA। Okay, ଆମେ ଦୁଇଟା ଭେକ୍ଟର ନେଇଛେ ପିଲେ, ଗୋଟେ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ, ସମସ୍ତେ ଜାଣିଛ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତା ସହିତ ଯୋଉ ଏରିଆ ଭେକ୍ଟର ଥାଏ, ଆମେ ଗୋଟେ ଏରିଆ ନେଇଛେ। ଓକେ, ଲାଇକ୍ ଇଏ କିଛି ଗୋଟେ ସରଫେସ୍ ହେଲା, ଓକେ, ଇଏ ସରଫେସ୍ର ଏରିଆ ବାହାର କରିବା, ତ area is a vector quantity, ଆମେ ଏକଥା ଫିଜିକ୍ସରେ ପଢିଛେ। ତ ଏବେ ଇଏ ଏରିଆ ଭେକ୍ଟର ଇଏ ସରଫେସ୍ ସହିତ ପରପେଣ୍ଡିକୁଲାର ହେଇକି ଥିବ, କଥା ବୁଝିହେଲା କି? ତେଣୁ ଆମେ ଯୋଉ ଏରିଆ ଭେକ୍ଟର କଥା କହୁଛେ, ତ ଇଲେକ୍ଟ୍ରିକ୍ ଫିଲ୍ଡ ଇଏ ବି ଭେକ୍ଟର, ଏରିଆ ବି ଗୋଟେ ଭେକ୍ଟର, ତ E dot dA, dA ମାନେ କ'ଣ? ଗୋଟେ ଛୋଟ ଏରିଆ ଆମେ କନସିଡର କରିଛେ, ଗୋଟେ ବିରାଟ ବଡ଼ ସର୍ଫେସ୍ ଅଛି, ତା ଦେହରୁ ଛୋଟିଆ ଏରିଆଟେ ନେଇଛେ ଆଣ୍ଡ ୟାକୁ ଆମେ ଇଣ୍ଟିଗ୍ରେଟ୍ କରିଛେ। ଏଠି ଏଇ ଯୋଉ ମାର୍କ ଆମେ ୟୁଜ୍ କରିଛେ, ଇଣ୍ଟିଗ୍ରେସନ ଆମେ କରିଛେ ଆଣ୍ଡ ସେଠି ଗୋଟେ ରିଙ୍ଗ ଦେଇ ଦେଇଛେ, ଇଣ୍ଟିଗ୍ରେସନ ମାର୍କ, ତା ଦେହରେ ଗୋଟେ ଏମିତି ରିଙ୍ଗ ଦିଆହେଇଛି। This indicates the closed surface ବା this indicates the କ'ଣ enclosed surface, ତାରି ଉପରେ ହିଁ ଇଣ୍ଡିକେଟ୍ କରୁଛି, ରିଙ୍ଗର ଆଉ କୌଣସି ମିନିଂ ନାହିଁ। କ୍ଲିୟର? ସମସ୍ତେ ବୁଝିପାରିଥିବ। ନେକ୍ସଟ ଆମେ ଦେଖିବା, ତ ଗସ୍ ଲ କ'ଣ କହିଲା? Phi is equal to E dot dA, ଇଏ ହେଉଛି ଫ୍ଲକ୍ସ ବାହାର କରିବାର ଫର୍ମୁଲା ପିଲେ। Okay, that is equal to, Gauss law କହୁଛି, that is equal to Q enclosed, okay, divide by epsilon O. Q enclosed, କେତେ ଚାର୍ଜ ଏନକ୍ଲୋଜ ହେଇକି ଅଛି, divide by epsilon O ମାନେ permittivity of the free space, which is equal to 8.854 into 10 to the power minus 12 coulomb square divide by Newton meter square. କଥା ବୁଝିହେଲା କି? Permittivity of free space ର ଭ୍ୟାଲୁ MCQ question ରେ ବି ଆସିପାରେ। ତେଣୁ ଏଇଟା ହେଇଗଲା ଗସ୍ ଲ। ଇଏ ଗସ୍ ଲ ସହିତ ମନେ ପକା ଟିକେ ପିଲେ, ଗସ୍ ଲ ସହିତ ଏଠି ଗସ୍ ଲ ପଚାରିଥିଲା, ଗସ୍ ଲ ସହିତ ଥିଲା ଆଉ କ'ଣ? Derive an expression for electric field intensity due to infinite plane sheet, ହେଲା କି?
Infinite plane sheet of charge ଅଛି, ତା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବାର ଅଛି। ଆଣ୍ଡ ତା ସହିତ ଆମକୁ ଦେଇଛି electric field due to uniformly charged thin spherical shell। ଦୁଇଟା ଯାକ କ୍ୱେଶ୍ଚିନ୍ ମିଶେଇକି କେବେ ଦବନି ପିଲେ, ଅଲଗା ଅଲଗା ହେଇକି କ୍ୱେଶ୍ଚିନ୍ ଆସିବ। ଆଇଦର ତୁମକୁ ଦେଇଥିବ infinite plane sheet of charge or ତୁମକୁ ଦେଇଥିବ ଥିନ୍ କ'ଣ ଚାର୍ଜଡ ଥିନ୍ ସ୍ଫେରିକାଲ ସେଲ୍। ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଆସିଥିବ ଗସ୍ ଲ ସହିତ ମିଶେଇକି। ତେଣୁ ଏବେ ଆମେ ଗୋଟେ ଗୋଟେ କରି ସଲ୍ଭ କରିବା। ଗସ୍ ଲ ବୁଝିଲେ। ସପୋଜ ଏବେ ଆମେ ବାହାର କରିବା electric field intensity due to infinite plane sheet of charge। ତ ଆଜ୍ୟୁମ୍ କର ପିଲେ, ମୁଁ ଏଠି ଗୋଟେ infinite plane sheet of charge ଦେଇଦେଇଛି, ଗୋଟେ ସିଟ୍ ପ୍ରୋଭାଇଡ କରିଛି ଯାହାର କି ୟୁନିଫର୍ମଲି ଚାର୍ଜ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି। So plus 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 mark କରିଦେଇଛେ, ତାମାନେ ପୁରା ସିଟ୍ରେ ୟୁନିଫର୍ମଲି ଚାର୍ଜ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି। ଓକେ, ଆଣ୍ଡ ଯଦି କିଏ ପଚାରିଲା ସର୍ଫେସ୍ ଚାର୍ଜ ଡେନ୍ସିଟି କେତେ, ସର୍ଫେସ୍ ଚାର୍ଜ ଡେନ୍ସିଟି ମାନେ ସର୍ଫେସ୍ ଉପରେ ପ୍ରେଜେଣ୍ଟ ଥିବା ଚାର୍ଜର ଡେନ୍ସିଟି କେତେ। କଥା ବୁଝିହେଲା କି? ତାମାନେ ଇଏ ଡେନ୍ସିଟି ପର ଏରିଆରୁ ହିଁ କାଲକୁଲେଟ୍ ହେବ। ତେଣୁ ଆମେ କ'ଣ କରିଛେ ନା charge divide by area, charge divide by area, ତ ସର୍ଫେସ୍ ଚାର୍ଜ ଡେନ୍ସିଟି ଏଇଭଳିଆ ବାହାରିବ। ନେକ୍ସଟ ଏଇଠି ଦେଖିଦିଅ, let us calculate electric field at a distance r from the sheet. Okay, जो सीट ଆମେ कंसीडर କରିଛେ ଏଠି, ଓକେ, येलो କଲର ରେ ଦେଖିପାରୁଥିବ ଗୋଟେ ସିଟ୍ ନେଇଛେ, ସେଇ ସିଟ୍ ଠୁ r distance ରେ ଆମକୁ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବାର ଅଛି। କଥା ବୁଝିହେଲା କି? ବଟ୍ ଏଇଠି ବୁଝ ଟିକେ, ଇ r ର ଡିଷ୍ଟାନ୍ସ ଏତେ ଅଧିକା ନୁହେଁ ପିଲେ, r ର ଡିଷ୍ଟାନ୍ସ ଏତେ ଅଧିକା ନୁହେଁ। ଆମେ ଏଠି କ'ଣ ଲେଖିଛେ? Infinite plane sheet of charge, infinite plane sheet। ୟା ମାନେ କ'ଣ ପିଲେ? जो r ର ଭ୍ୟାଲୁ ଆମେ କନସିଡର କରୁଛେ, r distance ନେଇଛେ, ଇ r ଡିଷ୍ଟାନ୍ସଟା ବହୁତ ନେଗ୍ଲିଜିବଲ, ବହୁତ କମ ଅଛି। ଆଣ୍ଡ ତା କମ୍ପାରିଜନରେ ବୁଝିବା ପାଇଁ ଗଲେ ଇଏ ସିଟ୍ ଗୋଟେ ଇନଫାନାଇଟ୍ ସିଟ୍ ଆକାରରେ ବିହେଭ କରୁଛି। କଥା ବୁଝିହେଲା କି? ସେଇଥିପାଇଁ କୁହାଯାଉଛି infinite plane sheet of charge। ତ infinite plane sheet of charge ଅଛି, ସେଇଠୁ ଗୋଟେ r distance ନେଇଯାଅ, r distance, okay, ସେଇଠି ଆମକୁ କ'ଣ ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି ଇଲେକ୍ଟ୍ରିକ ଫିଲ୍ଡ। କ୍ଲିୟର ସମସ୍ତେ? As we have positive plane sheet, ଯେହେତୁ ତମ ପାଖରେ ଗୋଟେ ପଜିଟିଭ ପ୍ଲେନ୍ ସିଟ୍ ଅଛି, ଜାଣିଥିବ ସବୁ ଯେ ପଜିଟିଭ ପ୍ଲେନ୍ ସିଟ୍ରେ ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ କୁଆଡ଼ିକି ରୁହେ। ଗୋଟେ ପଜିଟିଭ ପ୍ଲେନ୍ ସିଟ୍ ଅଛି, ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ କୁଆଡ଼ିକି ରହିବ? କୁଆଡ଼ିକି ରହିବ ପିଲେ? ଆଉଟୱାର୍ଡ ଡାଇରେକ୍ସନରେ ରହିବ, ସବୁ ବାହାରକୁ ବାହାରିକି ଥିବ। କଥା ବୁଝିହେଲା କି? ତ ଯୋଆଡ଼ିକି ବି ହଉ, ମାନେ ଲାଇକ୍ ଏଇଟା ପଜିଟିଭ ଚାର୍ଜ ପ୍ଲେନ୍ ସିଟ୍ ଅଛି, ଓକେ, ବାହାରକୁ ରହିବ, ତାମାନେ ଆଇଦର ଇଆଡ଼ିକି ନହେଲେ ଇଆଡ଼ିକି। କଥା ବୁଝିହେଲା କି? ସୋ ଆଉଟୱାର୍ଡ ଡାଇରେକ୍ସନରେ ରହିବ, ସେଇ କଥା ଆମେ ଲେଖିଛେ। As we have positive plane sheet, the electric field is always in the outward direction. Electric field ସବୁବେଳେ ବାହାର ଡାଇରେକ୍ସନ ଥିବ, ଆଉଟୱାର୍ଡ ଡାଇରେକ୍ସନ ରେ ଥିବ। ସମସ୍ତେ କ୍ଲିୟରଲି ବୁଝିପାରିଥିବ ପିଲେ। ତ ଏଇଠି ବୁଝ ଟିକେ, ଆମେ ଏବେ କ'ଣ କଲେ ନା ୟାର ଯେତେବେଳେ ଫିଲ୍ଡ କାଲକୁଲେଟ୍ କରିବାକୁ ଚାହୁଁଛେ, ୟାକୁ ଗୋଟେ ଗସିଆନ ସର୍ଫେସରେ କନଭର୍ଟ କରେଇବା। କାହାକୁ? ଏ ଯୋଉ infinite plane sheet of charge ଅଛି, ତାକୁ ଆମେ ଗସିଆନ ସର୍ଫେସରେ କନଭର୍ଟ କରେଇବା। ତ ସେଇଥିପାଇଁ ଆମେ ଗୋଟେ ସିଲିଣ୍ଡର ଡ୍ର କରିଛେ ତା ଦେଇକି। ଓକେ, ଏ ଯୋଉ ସିଲିଣ୍ଡର ଡ୍ର କରାହେଇଛି, ଏ ସିଲିଣ୍ଡର ସେଇଥିପାଇଁ ବନାଯାଇଛି ଗୋଟେ ଗସିଆନ ସର୍ଫେସ୍ ଭିତର ଦେଇକି ୟାକୁ ରଖିବା ପାଇଁ। ଓକେ, ତ କ'ଣ ଆମେ କରିଛେ ଦେଖ, ସିଲିଣ୍ଡର ଡ୍ର କରିଛେ ଆଣ୍ଡ ଆମେ ବୁଝିଗଲେ ଯେ ଇଲେକ୍ଟ୍ରିକ ଫିଲ୍ଡ ଯୋଉଟା, ଇଲେକ୍ଟ୍ରିକ ଫିଲ୍ଡ ଇଏ ସିଟ୍ ଠୁ ବାହାରକୁ ରହିବ ଆଉଟୱାର୍ଡ ଡାଇରେକ୍ସନରେ। ମୁଁ ସେଥିପାଇଁ ଏଠି ଇଲେକ୍ଟ୍ରିକ ଫିଲ୍ଡକୁ ଏମିତି ବାହାର ଡାଇରେକ୍ସନରେ ଦେଖେଇଛି, ଆଉଟୱାର୍ଡ ଡାଇରେକ୍ସନରେ। ଏପଟେ ବି ଇଲେକ୍ଟ୍ରିକ ଫିଲ୍ଡ ଯଦି ଆମେ ଦେଖିବା, ଇଏ ବି ବାହାର ଡାଇରେକ୍ସନରେ ଅଛି। ସମସ୍ତେ କ୍ଲିୟରଲି ବୁଝିପାରୁଛ କି? ଓକେ, ତ ନେକ୍ସଟ ଆମେ କ'ଣ କଥା ହଉଛେ? ନେକ୍ସଟ ଆମେ କଥା ହଉଛେ ଯେ ଯଦି ଆମେ ଗୋଟେ ଗସିଆନ ସର୍ଫେସ୍ ଦେଇକି ୟାକୁ ପ୍ଲେସ୍ କରେଇ ଦଉଛେ ଇଏ ପ୍ଲେନ୍ ସିଟ୍ ଅଫ୍ ଚାର୍ଜକୁ, ତ ମତେ କୁହ ପିଲେ, ଇଏ ଗସିଆନ ସର୍ଫେସ୍ ବା ଯୋଉ ସିଲିଣ୍ଡର ଆମେ ନେଇଛେ ତାର ଲାଇକ୍ ଏଇଟା କ୍ରସ୍ ସେକ୍ସନାଲ ଏରିଆ ହେଇଗଲା। ଏଇଟା ଏ କ୍ରସ୍ ସେକ୍ସନାଲ ଏରିଆଟା କେତେ? ଏ ବୋଲି ମୁଁ ନେଇଛି। ସିମିଲାରଲି ଏ ଏଣ୍ଡରେ ବି ଗୋଟେ କ୍ରସ୍ ସେକ୍ସନାଲ ଏରିଆ ଆସିବ, ୟାକୁ ବି ଏ ନେଇଯାଅ, ଇଏ ବି ହେଇଗଲା ଏ ତମର, ଠିକ ଅଛି। ଏବେ ଦୁଇ ସାଇଡ୍ରେ ଏ ହେଇଗଲା, ତ ଭଲସେ ମାର୍କ କର ପିଲେ, ମଝିରେ ଯୋଉ ରିଜିଅନ୍ ଯୋଉଠି ତମର ପ୍ଲେନ୍ ସିଟ୍ ଅଫ୍ ପେପର ସିଲିଣ୍ଡରଟା ଯାଇଛି ନା, ମଝିରେ ଯୋଉ ଜାଗାରେ ରହିଲା, ତା ଚାରିପଟେ ଯୋଉ କ୍ରସ୍ ସେକ୍ସନାଲ ଏରିଆ ଥିବ ସିଲିଣ୍ଡରର, ସିଏ ବି କେତେ ଆସିବ? ସିଏ ବି ସେଇ ଏ ହିଁ ଆସିବ। କଥା ବୁଝିହେଲା କି? ଆଣ୍ଡ ଆମେ ଏଇଠି ଲେଖିଥିଲେ ପିଲେ, charge density, surface charge density କେତେ ଥିଲା? Q by A, Q by A। କଥା ବୁଝିହେଲା କି? ଏବେ ମତେ କୁହ ପିଲେ, ସେଇ ଗସିଆନ ସର୍ଫେସ୍ ଭିତରେ ପ୍ରେଜେଣ୍ଟ ଥିବା ଚାର୍ଜ ତାହେଲେ କ'ଣ ରହିବ? ଇଏ ହେଉଛି ଆମର charge density sigma into cross sectional area, ଏଠି ଆସୁଛି କେତେ? ଏ ଆସୁଛି। ଆମେ ମଲ୍ଟିପ୍ଲାଏ କରିଦେବା। ସୋ କ୍ୟୁ ଏନକ୍ଲୋଜ୍ଡ, ଚାର୍ଜ କେତେ ଏନକ୍ଲୋଜ ହେଇକି ରହିବ ଗସିଆନ ସର୍ଫେସରେ, କେମିତି ବାହାରିଲା? Sigma into A.
କଥା ବୁଝିହେଲା କି? ଆମେ କ'ଣ କରୁଥିଲେ? ଚାର୍ଜ ଡେନ୍ସିଟି ପାଇଁ ଆମେ କରୁଥିଲେ Q by A, ତ ଏବେ Q ପାଇଁ ସିଗ୍ମା ଇଣ୍ଟୁ A। ସମସ୍ତେ କ୍ଲିୟରଲି ବୁଝିପାରିଲ କି? ଓକେ, ଯଦି ଏଇଟା ବୁଝା ପଡ଼ିଗଲା, ନେକ୍ସଟ ଆମେ ଫ୍ଲକ୍ସ କାଲକୁଲେଟ୍ କରିବା। ଏବେ ଫ୍ଲକ୍ସର ଫର୍ମୁଲା ଅଲରେଡି ଆମେ କଥା ହଉଥିଲେ ସେପଟେ ଯେ E dot dA, E dot dA। dA କ'ଣ ନା ଗୋଟେ ଛୋଟ ଏରିଆ ଆମେ ନେଇଛେ। Let us assume, ଗୋଟେ ସେକେଣ୍ଡ ପିଲେ, ଓକେ, let us assume ଏଇଠି ଗୋଟେ P ଗୋଟେ ପଏଣ୍ଟ ଅଛି, ଏ P ପଏଣ୍ଟରୁ ହିଁ ଆମେ କାଲକୁଲେଟ୍ କରୁଛେ। କଥା ବୁଝିହେଲା କି? ଆଚ୍ଛା, ଯୋଉ ଫ୍ଲକ୍ସ ଆମେ ବାହାର କରିବା, ଏଇଟା କୋଉ କୋଉ ଜାଗାରୁ ଆମେ ବାହାର କରିପାରିବା? ଖାଲି କ'ଣ ପିଲେ ଏଇ ଜାଗାରୁ? ଦେଖ, ଇଏ ଗୋଟେ ଏରିଆ କ୍ରସ୍ ସେକ୍ସନାଲ ଏରିଆ ରହିଲା, ଏ ସାଇଡ୍ରେ ଗୋଟେ କ୍ରସ୍ ସେକ୍ସନାଲ ଏରିଆ ରହିଲା। କଥା ବୁଝିହେଲା କି? ତ ଏ ବାଲା ସର୍ଫେସ୍ରୁ ବି ଫ୍ଲକ୍ସ ବାହାରି ପାରିବ, ଏ ବାଲା ସର୍ଫେସ୍ରୁ ବି ବାହାରି ପାରିବ। ଆଣ୍ଡ ତା ସହିତ ଏଇ ଯୋଉ ପିଲେ ସିଲିଣ୍ଡରଟା ଯାଇଛି, ସିଲିଣ୍ଡରର ଯୋଉ ଚାରିପଟ ରହିଲା, ଓକେ, ସିଲିଣ୍ଡରର ଦୁଇ ପଟ କ୍ରସ୍ ସେକ୍ସନାଲ ଏରିଆ ତ ବୁଝିଲେ। ଏବେ ସିଲିଣ୍ଡରର ଯୋଉ ଏଇ ସାଇଡ୍ ରହିବ, ଇଏ ବି ଗୋଟେ ସର୍ଫେସ୍ ନା, ତ ୟା ଦେଇକି ବି ଫ୍ଲକ୍ସ କାଲକୁଲେଟ୍ ହେଇପାରିବ। କଥା ବୁଝିହେଲା କି? ତ ଆମେ ସବୁ ଗୋଟି ଗୋଟି କରି କାଲକୁଲେସନ କରିବା ବା ସବୁକୁ ଗୋଟି ଗୋଟି କରି କନସିଡର କରିବା। ବଟ୍ ଫ୍ଲକ୍ସର ଫର୍ମୁଲା କ'ଣ? ଫ୍ଲକ୍ସର ଫର୍ମୁଲା ହେଉଛି E dot dA। Okay, ଏବେ ନିଜେ ଚିନ୍ତା କର ପିଲେ, ଯୋଉ ଇ ଆମେ କହୁଛେ ଇଲେକ୍ଟ୍ରିକ ଫିଲ୍ଡକୁ ଇଣ୍ଡିକେଟ୍ କରୁଛେ, ଆମେ ବୁଝିଲେ ପ୍ଲେନ୍ ସିଟ୍ ଅଫ୍ ଚାର୍ଜ ଅଛି, ତା ମାନେ ଇଲେକ୍ଟ୍ରିକ ଫିଲ୍ଡ ଆଉଟୱାର୍ଡ ଡାଇରେକ୍ସନରେ ରହିବ। ତ ବୁଝା ପଡ଼ିଗଲା ଏଠି ଇଲେକ୍ଟ୍ରିକ ଫିଲ୍ଡ ବାହାରକୁ ଅଛି। ଏବେ ଏଇ ଆଉଟୱାର୍ଡ ଡାଇରେକ୍ସନରେ ତ ଇଲେକ୍ଟ୍ରିକ ଫିଲ୍ଡ ରହିଲା, ଓକେ, ଆଉଟୱାର୍ଡ ଡାଇରେକ୍ସନରେ ଇଲେକ୍ଟ୍ରିକ ଫିଲ୍ଡ ରହିଲା, ବଟ୍ ଏଇ ଜାଗାରେ ଏରିଆ ଭେକ୍ଟର କୁଆଡ଼ିକି ଥିବ? କଥା ବୁଝିହେଲା କି? ଏରିଆ ଭେକ୍ଟର ତ ମନେ ରଖ ପିଲେ, ଯୋଉ କ୍ରସ୍ ସେକ୍ସନାଲ ଏରିଆ ତମେ କନସିଡର କରୁଛ, ତା ଏରିଆ ଭେକ୍ଟର ତା ସହିତ ପରପେଣ୍ଡିକୁଲାର ଥାଏ। ତା ମାନେ ଇଏ ଇ ର ଡାଇରେକ୍ସନ ଯାହା, ଏକ୍ଜାକ୍ଟଲି ତମର ଏରିଆ ଭେକ୍ଟରର ଡାଇରେକ୍ସନ ବି ସେୟା ଥିବ। କଥା ବୁଝିହେଲା କି? ତ କେତେ ଆଙ୍ଗେଲ ଆସିଲା ଦୁଇଟାକ ଭିତରେ? ଏରିଆ ଭେକ୍ଟର ଆଣ୍ଡ ଇ, ୟା ଭିତରେ ଆଙ୍ଗେଲ କେତେ ଆସିଲା ଦୁଇଟାକର ଟିକେ ଚିନ୍ତା କରିଦିଅ, କେତେ ଆସିବ? 0 ଡିଗ୍ରୀ। ସିମିଲାରଲି ଆରପଟ ସାଇଡକୁ ବି ଆମେ ଇଲେକ୍ଟ୍ରିକ ଫିଲ୍ଡକୁ କନସିଡର କରୁଛେ, ତ ତା ସହିତ ଯିଏ ଏରିଆ ଭେକ୍ଟର ଥିବ ସିଏ ବି ସେମ୍ ଡାଇରେକ୍ସନରେ ଥିବ। ତ ଏଠି ବି ଥିଟା ଯଦି ଆମେ ବୁଝିବା, ଆଙ୍ଗେଲ ବୁଝିବା, ଏଠି ବି 0 ହେଇଯିବ। ଓକେ, ଏ ଜାଗାରେ ବି ଥିଟା 0 ଆସୁଥିଲା। କ୍ଲିୟର କି ସବୁ? ତ ତିନିଟା ସର୍ଫେସ୍ ପାଇଁ ଆମେ ବାହାର କରୁଛେ, ସର୍ଫେସ୍ 1, ସର୍ଫେସ୍ 2, ସର୍ଫେସ୍ 3। ଭାବିନିଅ ଇଏ ହେଉଛି ତମର ସର୍ଫେସ୍ 1, ଇଏ ହେଉଛି ତମର ସର୍ଫେସ୍ 2, ଆଣ୍ଡ ଇଏ ଯୋଉଟା ମଝିରେ ରହିଲା ଇଏ ହେଇଗଲା ତମର ସର୍ଫେସ୍ 3। କଥା ବୁଝିହେଲା କି? Surface 1, surface 2 and surface 3, ମଝିରେ ଯୋଉଟା ରହିଲା ତାକୁ ସର୍ଫେସ୍ 3 ଇଣ୍ଡିକେଟ୍ କରୁଛି। ଏବେ ସର୍ଫେସ୍ 3 ରେ ଯଦି ବାହାର କରୁଛେ, ତ ଆମକୁ ଗୋଟେ ଛୋଟ ପଏଣ୍ଟ ଏଠି କନସିଡର କରିବାକୁ ପଡ଼ିବ। Let us assume କି ମୁଁ ଏଇ ଛୋଟ ସର୍ଫେସ୍ରେ ହିଁ ବାହାର କରୁଛି, ଏଇଠି ବାହାର କରିବି। ଏବେ ମତେ କୁହ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ୟା ସହିତ ପରପେଣ୍ଡିକୁଲାର ହେଇକି ଥିବ, ବଟ୍ ସେଇଠି ଯୋଉଟା କ୍ରସ୍ ସେକ୍ସନାଲ ଏରିଆ ଯୋଉଟା ତମେ ନେଇଛ, ଛୋଟ ଏରିଆଟେ ନେଇଛ, ଓକେ, ବା ଛୋଟ ସର୍ଫେସଟେ କନସିଡର କରିଛ, ଓକେ, ତା ସହିତ ତମର ଏରିଆ ଭେକ୍ଟର ପରପେଣ୍ଡିକୁଲାର ହେଇକି ଥିବ କି ନାହିଁ? କଥା ବୁଝିହେଲା କି? ତାମାନେ ସେଇ ଜାଗାରେ ଏରିଆ ଭେକ୍ଟର ଯୋଉ ଡାଇରେକ୍ସନରେ ଅଛି ତା ସହିତ ପରପେଣ୍ଡିକୁଲାର ହେଇକି ଅଛି ଇଲେକ୍ଟ୍ରିକ ଫିଲ୍ଡ। ତ ଥିଟା କେତେ ଆସିବ ଏ ଜାଗାରେ? ଥିଟା ହେଇଯିବ 90 ଡିଗ୍ରୀ। ସମସ୍ତେ ଏତିକି କ୍ଲିୟର କି? ଏବେ ଆମେ ଫର୍ମୁଲା ପୁଟ୍ କରିବା। କ'ଣ ପୁଟ୍ କରୁଛି? ପ୍ରଥମ ସର୍ଫେସ୍ ପାଇଁ, ଫାର୍ଷ୍ଟ ସର୍ଫେସ୍ ପାଇଁ ବାହାର କରିଦଉଛି, ଫ୍ଲକ୍ସ ବାହାର କରୁଛି। ତ କ'ଣ ହେଇଯାଉଛି? E dA cos 0। କଥା ବୁଝିହେଲା କି? ଫାର୍ଷ୍ଟ ସର୍ଫେସ୍ ପାଇଁ ବାହାର କରୁଛି, E ଡଟ୍ ଡିଏ କରିବା। ତ ଇ ଡିଏ ଛୋଟ ସର୍ଫେସଟେ ଆମେ ନେଇଛେ, ଛୋଟ ଏରିଆଟେ ନେଇଛେ, ତା ପାଇଁ ବାହାର କରୁଛେ। So E dot dA cos 0। Cos 0 କାହିଁ କଲି ନା ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ ଆଣ୍ଡ ଯୋଉଟା ଆମର ଫ୍ଲକ୍ସ ଅଛି ୟାର ଡାଇରେକ୍ସନ, ସରି, ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ ଆଣ୍ଡ ଯୋଉ ଏରିଆ ଭେକ୍ଟର ଅଛି, ଏ ଏରିଆ ଭେକ୍ଟରର ଡାଇରେକ୍ସନ ସେମ୍ ଅଛି ପିଲେ। କଥା ବୁଝିହେଲା କି? ସେଥିପାଇଁ 0 ଡିଗ୍ରୀ। ସେମ୍ କଥା ଏପଟ ସାଇଡ୍ ପାଇଁ ବି ହେଉଛି, ସେକେଣ୍ଡ ସର୍ଫେସ୍ ପାଇଁ ବି। Okay, so EDA cos 0। Next EDA third surface ପାଇଁ ଆମେ ଯଦି ଦେଖିବା, EDA cos 90, ଏଠି 90 ଡିଗ୍ରୀ ଆସିଲା। କଥା ବୁଝିହେଲା କି? So this all equal to, ସବୁ ମିଶିକି କେତେ ହବ? ଗସ୍ ଲ କହୁଛି ଚାର୍ଜ ଏନକ୍ଲୋଜ୍ଡ, କେତେ ଚାର୍ଜ ଏନକ୍ଲୋଜ ହେଇଛି divide by permittivity of the free space epsilon o। Clear କି ସବୁ? ଏବେ ନେକ୍ସଟ ଆମେ କରିଦବା। ଏଇଟା ଫାର୍ଷ୍ଟଟା ପାଇଁ ଦେଖ ପିଲେ, cos 0 ଯୋଉଟା, cos 0 କେତେ ହେଇଯାଏ? Cos 0 ହଉଛି 1। ଓକେ, ତ ଏବେ ଇଏ ଫାର୍ଷ୍ଟ ହେଇଗଲା EDA, ସେକେଣ୍ଡଟା ବି ହେଇଗଲା EDA and ଥାର୍ଡଟା cos 90 ହଉଛି କେତେ? 0। ତ ସିଏ କ୍ୟାନସଲ ଆଉଟ୍ ହେଇଗଲା। ତାହେଲେ ଆମେ କ'ଣ କଲେ ନା EDA, ଏଠି E କୁ ମୁଁ ବାହାରକୁ ଆଣିଛି ଭାରି କନଷ୍ଟାଣ୍ଟ ରଖିକି। କାହିଁକି ନା ଦେଖ ପିଲେ, ଯେତେବେଳେ ଆମେ ଇଲେକ୍ଟ୍ରିକ ଫିଲ୍ଡକୁ କନସିଡର କରିବା, ଗୋଟେ ପ୍ଲେନ୍ ସିଟ୍ ଅଫ୍ ଚାର୍ଜ ଆମେ ନେଇଛେ, ଇଲେକ୍ଟ୍ରିକ ଫିଲ୍ଡ ଦେଖିବା। So electric field is remaining constant. କଥା ବୁଝିହେଲା କି? ତ ଇଲେକ୍ଟ୍ରିକ ଫିଲ୍ଡର ଭ୍ୟାଲୁ ଚେଞ୍ଜ ହଉନି। ଆମେ ଏ ଜାଗାରେ ବି ଇଲେକ୍ଟ୍ରିକ ଫିଲ୍ଡ ଯେତିକି ଅବଜର୍ଭ କରୁଛେ, ଏଠି ବି ସେତିକି, ଏ ପଏଣ୍ଟ ପାଇଁ ସେତିକି। So electric field is remaining constant. କାହିଁକି କନଷ୍ଟାଣ୍ଟ ଆମେ କହୁଛେ? କାହିଁକିନା ଯୋଉ ଡିଷ୍ଟାନ୍ସ ଆର୍ ନେଇଛେ ସେଟା ବେଶୀ ଦୂର ନୁହେଁ, ବହୁତ ଲେସ୍ ଡିଷ୍ଟାନ୍ସ, ଏଟା କମ୍ ଡିଷ୍ଟାନ୍ସ ଅଛି। ତ ଫିଲ୍ଡର ଭ୍ୟାଲୁ ସବୁବେଳେ କନଷ୍ଟାଣ୍ଟ ରହିବ ଆର୍ ଡିଷ୍ଟାନ୍ସରେ। ଓକେ, ସେଥିପାଇଁ ଇ କୁ ଯଦି କନଷ୍ଟାଣ୍ଟ ନେଇଗଲି, କନଷ୍ଟାଣ୍ଟ ଇଣ୍ଟିଗ୍ରେସନ ଚିହ୍ନ ବାହାରକୁ ନେଇଯିବା, ଇ ବାହାରକୁ ନେଇଗଲେ ଡିଏ ର ଇଣ୍ଟିଗ୍ରେସନ କରିବା। ସେମିତି ଏଇଟା ବାହାରକୁ ନେଇଗଲେ ଡିଏ ର ଇଣ୍ଟିଗ୍ରେସନ କରିବା। ଡିଏ ଗୋଟେ ଛୋଟ ଏରିଆ ଥିଲା, ଇଣ୍ଟିଗ୍ରେସନ କଲେ ଆମକୁ ଏରିଆ ମିଳିଯିବ। କଥା ବୁଝିହେଲା କି? ସୋ ଏଠି ହେଇଗଲା 2। କଥା ବୁଝିହେଲା? ଦିଟା ଟର୍ମ ଅଛି, ତ ଏଥିରୁ ଇଏ ଆସିଲା, ଏଟାରୁ ଇଏ ଆସିଲା, ତ 2 EA is equal to sigma into A divide by epsilon O। Sigma into A କେମିତି କରିଛେ ନା ଚାର୍ଜ ଏନକ୍ଲୋଜ୍ଡ ଯୋଉଟା ସେଟା କେତେ ଆସିଥିଲା? Sigma A. So sigma A by epsilon O। କଥା ବୁଝିହେଲା କି? So E is equal to କେତେ ହେଇଯିବ? E is equal to, okay, ଆମର ଏଇଠି ଡିଭାଇଡ ହେଇଯିବ ଏଇଟା ପିଲେ, ତାହେଲେ sigma divide by 2 epsilon O। Clear କି ସବୁ? Sigma divide by 2 epsilon O। ସମସ୍ତେ କ୍ଲିୟରଲି ବୁଝିପାରିଲ? ନେକ୍ସଟ ଆମେ କଥା ହେଇଯିବା electric field due to uniformly charged thin spherical shell। ସମସ୍ତେ ଏଇଟା ବୁଝିପାରିଲ କି? ଆମେ ଏଇଟା ଯୋଉ ବାହାର କରିଦେଲେ ଏବେ, ଇଏ ହଉଛି electric field for infinite plane sheet of charge। Next ଆମର କ୍ୱେଶ୍ଚିନ୍ ରେ ଆଉ ଗୋଟେ ପାର୍ଟ ଥିଲା, ସେଟା ଥିଲା electric field due to uniformly charged thin spherical shell। ଗୋଟେ ଥିନ୍ ସ୍ଫେରିକାଲ ସେଲ୍ ପାଇଁ ଆମେ କାଲକୁଲେଟ କରିବା ଇଲେକ୍ଟ୍ରିକ ଫିଲ୍ଡ। ଓକେ, ତ ଏଠି ତିନିଟା କଣ୍ଡିସନ ବା ତିନିଟା କେସ୍ ଆସେ ପିଲେ। କ'ଣ ତିନିଟା କେସ୍ ଆସେ ନା ତମ ପାଖରେ ଗୋଟେ ସ୍ଫେରିକାଲ ସେଲ୍ ଅଛି, ସ୍ପିୟର ଅଛି, ଓକେ, ଗୋଲକଟେ ଅଛି, ୟାର ତିନିଟା କେସ୍ ରହିବ। ଗୋଟେ ଫିଲ୍ଡ ତମେ ସ୍ପିୟରର ବାହାରେ କାଲକୁଲେଟ କରିପାର, ମାନେ ଇଏ ରହିଲା ସ୍ପିୟର, ଇଏ ରହିଲା ତମର ସ୍ଫେରିକାଲ ସେଲ୍, ତମେ ବାହାରେ କାଲକୁଲେଟ କରୁଛ, ତା ମାନେ ସ୍ପିୟର ଉପରେ ନୁହେଁ, ସ୍ପିୟର ବାହାରେ ଗୋଟେ ପଏଣ୍ଟରୁ ତମେ କାଲକୁଲେଟ କରୁଛ ଫିଲ୍ଡ, ଗୋଟେ କେସ୍। ସେକେଣ୍ଡ କେସ୍ ହଉଛି ଇଏ ରହିଲା ସ୍ପିୟର, ସ୍ପିୟରର ସରଫେସ୍ ଉପରେ କାଲକୁଲେଟ କରୁଛ, ସେକେଣ୍ଡ କେସ୍। ଥାର୍ଡ କେସ୍ ଆସିବ, ଇଏ ରହିଲା ସ୍ପିୟର, ସ୍ପିୟର ଭିତରେ ତମେ କାଲକୁଲେଟ କରୁଛ। ତିନିଟା କେସ୍ ପିଲେ, ତିନିଟା କେସ୍ ଦେଇକି ଆନ୍ସର ଲେଖିବ, ଫୁଲ ମାର୍କ ପାଇବ, ଅଦରୱାଇଜ ମାର୍କ କଟିବ। ଓକେ, କ'ଣ ଆମେ କରୁଛେ ଦେଖ। Let us consider uniformly charged thin spherical shell of radius r। ଆମେ capital R ଯୋଉଟା ନେଇଛେ, ଇଏ ହଉଛି ଆମର ସ୍ପିୟର ବା ଯୋଉ ସେଲ୍ ନେଇଛେ, ସ୍ଫେରିକାଲ ସେଲ୍, ତାର ରାଡିୟସ୍। ସ୍ପିୟର ବୁଝୁଛ ତ? ଗୋଲକ, ସର୍କଲ ଭଳିଆ ଡାଇଗ୍ରାମ ରୁ ଦେଖାଯାଉଛି, ସର୍କଲ ନୁହେଁ ପିଲେ, we are talking about a sphere. Okay, center କେତେ ଅଛି? ସେଣ୍ଟର ହଉଛି O। Okay, ଇଏ ହଉଛି center and Q be the total charge of the sphere. Q ହଉଛି ଟୋଟାଲ ଚାର୍ଜ। କ୍ଲିୟର କି? ତେଣୁ ଆମର O ହେଇଗଲା ସେଣ୍ଟର, Q ହଉଛି ଟୋଟାଲ ଚାର୍ଜ ଆଣ୍ଡ ଆମେ ଏବେ କ'ଣ ବାହାର କରିବା? ଆମେ ବାହାରେ ସ୍ପିୟର ବାହାରେ ଗୋଟେ ପଏଣ୍ଟରୁ କାଲକୁଲେଟ କରିବା ଇଲେକ୍ଟ୍ରିକ ଫିଲ୍ଡ କେତେ ଆସୁଛି। ତ ସେଥିପାଇଁ ଗୋଟେ ପଏଣ୍ଟ ମୁଁ ବାହାରେ ମାର୍କ କରିଛି। ଏଠି ଦେଖିଦିଅ ପିଲା, ଆଉଟସାଇଡ୍ ଅଫ୍ the cell ଆମେ ଫାର୍ଷ୍ଟ ବାହାର କରିବା। ଏଠି ଗୋଟେ ବାହାରେ ପଏଣ୍ଟ ମାର୍କ କରିଛି P। Okay, ଏ P ପଏଣ୍ଟରେ ବାହାର କରିବା and let us assume A P pointer distance O ଠୁ କେତେ ଅଛି? R ଅଛି। ମାନେ ସେଣ୍ଟର ଅଫ୍ the sphere ଠୁ ଯୋଉ ବାହାର ପଏଣ୍ଟରେ ଆମେ ବାହାର କରିବା ଫିଲ୍ଡ ଏବେ, ସେ ଟୋଟାଲ ଡିଷ୍ଟାନ୍ସ ହଉଛି R। ସମସ୍ତେ କ୍ଲିୟର କି? ଆରାମ ସେ ବୁଝିପାରୁଥିବ ପିଲେ। Let P be the observed point at distance r, okay, and O r from the center outside the shell। ଯୋଉଟା ବୁଝେଇଲି ପିଲେ ଏବେ ଯେ let us assume P point ରୁ ଆମେ ବାହାର କରୁଛେ, observed point ହଉଛି P and ସେଇଟା ସେଣ୍ଟର ଠୁ O ଠୁ କେତେ ଡିଷ୍ଟାନ୍ସ ରେ ଅଛି? R distance ରେ ଅଛି। କ୍ଲିୟର ସମସ୍ତେ? ନେକ୍ସଟ ଆମେ କଥା ହେଇଯିବା। Consider a small area dA, ଗୋଟେ small area dA consider କର, ଏଠି dA consider କର, ତା ଥ୍ରୋରେ ହିଁ ଆମେ ବାହାର କରିବା। ଏବେ ମତେ କୁହ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି, ଯୋଉଟା ଫିଲ୍ଡ ଇଣ୍ଟେନ୍ସିଟି ରହିବ, ଗୋଟେ ପଜିଟିଭ ଚାର୍ଜ ସ୍ପିୟର ଅଛି, so that is directed outward, ସବୁ ବାହାରକୁ ବାହାରିଥିବ ପିଲେ, ଯୋଉ ସ୍ପିୟର ଅଛି ସ୍ପିୟରର ସବୁ ବାହାରକୁ ବାହାରିଥିବ କ'ଣ ଫିଲ୍ଡ ଇଣ୍ଟେନ୍ସିଟି। ସମସ୍ତେ କ୍ଲିୟର କି? ବା ଫିଲ୍ଡର ଡାଇରେକ୍ସନ ଆଉଟୱାର୍ଡ ଡାଇରେକ୍ସନରେ ଥିବ। ଓକେ, ତ ସେଇଟା ଆମେ ଲେଖିଛେ। ଏବେ ନେକ୍ସଟ ଟିକେ ବୁଝିଦିଅ। ଆକର୍ଡିଂ ଟୁ ଗସ୍ ଲ ଆମେ କ'ଣ କହୁଛେ? Gauss law accordingly, okay, phi is equal to E dot dA. Okay, formula already ଆମେ ଗୁଡ଼େ ଥର ଡିସ୍କସନ କଲେଣି, phi is equal to E dot dA. ଏବେ ମତେ କୁହ ପିଲେ, ଇଏ ହେଇଗଲା ତମର ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ, ଏଟା ବୁଝା ପଡ଼ିଗଲା। ଏବେ ଯୋଉ ଛୋଟ ଏରିଆଟେ ନେଇଛ ତମେ, ଡିଏ ନେଇଛ, ସେ ଡିଏ ରେ ଏରିଆ ଭେକ୍ଟର ଯୋଉଟା ସେ କୋଉ ଡାଇରେକ୍ସନରେ ଥିବ? ସିଏ ସେଇ ସରଫେସ୍ ସହିତ ପରପେଣ୍ଡିକୁଲାର ହେଇକି ଥିବ ବାହାରକୁ। ଓକେ, ତାହେଲେ ଏବେ ଡିଏ ଆଣ୍ଡ ଇ ଭିତରେ ଆଙ୍ଗେଲ କେତେ? ଥିଟା କେତେ? ଥିଟା ହେଇଗଲା 0 ଡିଗ୍ରୀ। ତାହେଲେ ଆମେ ସେଇ କଥା ଲେଖିଛେ, EDA is equal to Q by epsilon O। ଇଏ ହେଉଛି Gauss law, okay? Charge enclosed divide by କ'ଣ? Epsilon O। ଏବେ ନେକ୍ସଟ ଆମେ ଲେଖୁଛେ EDA cos theta is equal to Q divide by epsilon O। Cos theta जो ନେଇଛେ, theta ବଦଳରେ କେତେ ପୁଟ୍ କରିପାରିବା? 0। So that is equal to Q by epsilon O, okay? ଏବେ ନେକ୍ସଟ କ'ଣ ହେଇଗଲା? E is equal to, sorry, that implies E, ଏଟା cos theta ତ 0 ହେଇଗଲା ଏଟା, ତାହେଲେ ଆମ ପାଖରେ ରହିଲା dA, that is equal to Q by epsilon O and EA। ଏବେ ପୁରା ଟର୍ମ ହେଇଗଲା EA, କାହିଁକି ନା E କୁ କନଷ୍ଟାଣ୍ଟ ଆମେ ନଉଛେ, ବାହାରକୁ ନେଇଗଲେ A ର ଇଣ୍ଟିଗ୍ରେସନ, dA ର ଇଣ୍ଟିଗ୍ରେସନ ହେଇଗଲା A। So ଇଏ ହେଇଗଲା Q by epsilon O। କଥା ବୁଝିହେଲା କି? ଏବେ A ଯୋଉଟା, ଏଟା କ'ଣ ଇଣ୍ଡିକେଟ୍ କରୁଛି? ଏରିଆକୁ ଇଣ୍ଡିକେଟ୍ କରୁଛି। ଆମେ ଗୋଟେ ଛୋଟ ରିଜିୟନ ନେଇଥିଲେ, ଛୋଟ ଛୋଟ ରିଜିୟନଟେ ନେଇଥିଲେ ସ୍ପିୟର ଉପରେ। ସ୍ପିୟର ଉପରେ ଆଉଟର ରିଜିୟନ ଗୋଟେ ନଉଛେ ନା, ସିଏ ବି ଗୋଟେ spherical region constitute କରିବ, ଓକେ? ଆମେ ଛୋଟ ରିଜିୟନଟେ ନେଇଥିଲେ ଡିଏ, ତାକୁ ଇଣ୍ଟିଗ୍ରେଟ୍ କଲେ, ଇଣ୍ଟିଗ୍ରେଟ୍ ମିଶେଇ ଚାଲିଲେ, ମିଶେଇ ଚାଲିଲେ, ଗୋଟେ ବଡ଼ ରିଜିୟନ ଆସୁଛି। ତାମାନେ ପୁରା ସ୍ପିୟରର ଏରିଆ କଥା ଆମେ କଥା ହଉଛେ। ତ ସ୍ପିୟରର ଏରିଆ ଫର୍ମୁଲା କ'ଣ? 4 ପାଇ ଆର୍ ସ୍କୋୟାର। କଥା ବୁଝିହେଲା କି? 4 pi r square. So E into 4 pi r square is equal to Q by epsilon O। ତାହେଲେ E କେତେ ହେଇଗଲା? E is equal to, ଏଟା ଡିଭାଇଡ କରିଦିଅ ଏପଟେ, Q by 4 pi epsilon O r square। ତ ଇଏ ହେଇଗଲା ପିଲେ electric field intensity, okay? Electric field intensity ଗୋଟେ ସ୍ଫେରିକାଲ ସେଲ୍ର ଆମେ ବାହାର କଲେ, ବଟ୍ ଆଉଟସାଇଡ୍ ଦ ସେଲ୍। କଥା ବୁଝିଗଲା କି? ଏବେ ତମକୁ ସାର୍ ଯଦି ଆମେ ସ୍ପିୟରର ସର୍ଫେସ୍ ଉପରେ ବାହାର କରିବା କ'ଣ ହବ? ନିଜେ ଚିନ୍ତା କର ପିଲେ। ଯଦି ସର୍ଫେସ୍ ଉପରେ ବାହାର କରିବ ତାହେଲେ ଆର୍ ଡିଷ୍ଟାନ୍ସ ଆଉ ନାହିଁ। ସେଠି କେତେ ଡିଷ୍ଟାନ୍ସ ଅଛି? ସେଠି ଡିଷ୍ଟାନ୍ସ ହେଇଗଲା ଆର୍। ଆର୍ ମାନେ କ୍ୟାପିଟାଲ ଆର୍, ଯୋଉଟା କି radius of the sphere। ତ ସେତିକି କଥା ହିଁ ଆମେ ଚେଞ୍ଜ କରିବା ପିଲେ। ଆମର ସ୍ମଲ୍ ଆର୍ ଜାଗାରେ କ୍ୟାପିଟାଲ ଆର୍ ରହିଯିବ। ଆଣ୍ଡ ବୁଝିପାରୁଥିବ, ଏ ଫର୍ମୁଲା ଯାହା ଅଛି, E is equal to Q by 4 pi epsilon O r square, ସେ ଆର୍ ସ୍କୋୟାର ଜାଗାରେ କ୍ୟାପିଟାଲ ଆର୍ ସ୍କୋୟାର ଥିବ। ସେତିକି ହିଁ ଆମେ ଲେଖିଛେ ପିଲେ ଏଠି, ଓକେ? ଏତିକି ରହିବ। ଆଉ ବାକି କନସେପ୍ଟ ଯାହା ସେ ଜାଗାରେ ବତେଇଲି, ସେମ୍ କନସେପ୍ଟ ସବୁ ଏଠି ବି ଆପ୍ଲିକେବଲ, ଓକେ? ସମସ୍ତେ ବୁଝିପାରିଲ? ଇନସାଇଡ୍ ଦ ସେଲ୍ ବାହାର କରିବା, inside the shell. So let us assume P ଗୋଟେ ପଏଣ୍ଟ ଅଛି inside the sphere and at a distance r from O, okay? Center to r distance ରେ ଅଛି, but sphere ଭିତରେ ଅଛି। ଏ ଯୋଉ କ'ଣ P point ଆମେ କନସିଡର କରିଛେ, ଇଏ P point sphere ଭିତରେ ପ୍ରେଜେଣ୍ଟ ଅଛି, ସ୍ପିୟର ତା ଭିତରେ ଅଛି, ବାହାରେ ନାହିଁ, ଓକେ? ଏବେ ତା ଦେଇକି ଆମେ ବାହାର କରିବା ଫ୍ଲକ୍ସ ର formula E dot dA, which is equal to Q by epsilon O। ଏବେ ପିଲେ E dot dA କହୁଛେ, ତାହେଲେ dA ର E କୁ ବାହାରକୁ ନେଇଯିବା, dA ର ଇଣ୍ଟିଗ୍ରେସନ କଲେ A ହିଁ ଆସିବ। ତା ମାନେ EA is equal to Q। Q ମାନେ କ'ଣ? ଚାର୍ଜ ଏନକ୍ଲୋଜ୍ଡ ହେଲା କି? କେତେ ଚାର୍ଜ ଏନକ୍ଲୋଜ ହେଇକି ଅଛି? ମତେ କୁହ ପିଲେ, ଗସିଆନ ସରଫେସ ରେ କ'ଣ ହୁଏ? ଚାର୍ଜ କୋଉଠି ଥାଏ? Charge present on the surface, okay? ତ ଭିତରେ କ'ଣ ଚାର୍ଜ କିଛି ରୁହେ କି? ଆମେ ଯଦି ଗୋଟେ ଗସିଆନ ସରଫେସ ନେଇଛେ, ସ୍ଫେରିକାଲ ସରଫେସ, ତ ଚାର୍ଜ ଥିବ ସରଫେସ ଉପରେ ଥିବ, ଭିତରେ ଚାର୍ଜ କିଛି ରୁହେନି। ତାହେଲେ ଏବେ କ୍ୟୁ ର ଭ୍ୟାଲୁ ଭିତରେ କେତେ ହେଇଯିବ? କ୍ୟୁ ର ଭ୍ୟାଲୁ ଭିତରେ ହେଇଯିବ 0। ତ କିଛି ବି ହେଇକି କ୍ୟୁ ଯଦି 0 ହେଇଗଲା, ଏ ପୁରା ଟର୍ମ 0 ହେଇଯିବ, ତାମାନେ ଇଏ ବି 0 ହେଇଗଲା। ଆଣ୍ଡ ଇ ବର୍ତ୍ତମାନ କେତେ ହେଇଯିବ ନା ଇ ବି 0 ଆସିବ, okay? So there is no field inside the spherical shell। କଥା ବୁଝିହେଲା କି? There is no field inside the spherical shell। ପିଲେ, ଡାଇଗ୍ରାମ ଗୋଟେ ପେଜରୁ ନେକ୍ସଟ ପେଜକୁ ଯିବା ପରେ ଭିତରେ ମୁଁ ସେଇ ଡାଇଗ୍ରାମକୁ ରିପିଟ୍ କରିଛି, ଓକେ? ତମେ ସେତିକି ଥର ଡାଇଗ୍ରାମ କରିବନି। ଡାଇଗ୍ରାମ ଏ ଜାଗାରେ ଆମେ ଦୁଇଟା ଡାଇଗ୍ରାମ କରିଛେ ଟୋଟାଲ ଉପରେ ଦେଖିବାକୁ ଗଲେ, ଆଣ୍ଡ ସେ ଜାଗାରେ ଆମେ ଗୋଟିଏ ଡାଇଗ୍ରାମ ହିଁ କରିଛେ। କଥା ବୁଝିହେଲା କି? ତ ସିଏ ବି ଗୋଟେ ଲଙ୍ଗ କୋଶ୍ଚିନ୍ସ ବନିପାରିବ, ତା ଦେହରେ ମାତ୍ର ଗୋଟିଏ ଡାଇଗ୍ରାମ ରହିବ। ବଟ୍ ଯଦି ସ୍ଫେରିକାଲ ସେଲ୍ ଆସୁଛି, ଦୁଇଟା ଡାଇଗ୍ରାମ କରିଦେବ। ଗୋଟେ ଆଉଟର ରିଜିୟନରେ ଯଦି ଆମେ ବାହାର କରୁଛେ ତା ପାଇଁ ଗୋଟେ, ଓକେ? ସରଫେସ୍ ପାଇଁ ନେକ୍ସଟ ଆଉ ଗୋଟେ ଡାଇଗ୍ରାମ କରିବା ଦରକାର ନାହିଁ, କାହିଁକିନା ଆମେ ବୁଝେଇ ଦେଇପାରିବା ଯେ ସରଫେସ୍ ଉପରେ କଲେ r, small r is equal to capital R, okay? ଯୋଉ ଡିଷ୍ଟାନ୍ସ ଆମେ ଆଗରୁ ନେଇଥିଲେ ସେଇଟା ହିଁ ରାଡିୟସ୍, ତା ନେଇକି ବାହାରିଯିବ। ଆଣ୍ଡ ଭିତର ପାଇଁ ଗୋଟେ ଡାଇଗ୍ରାମ କରିଦେବା। କଥା ବୁଝିହେଲା କି? ତ ଏତିକି ଥିଲା ତମର ଏଇ ଜିନିଷର discussion, okay? Inside the shell ଆମେ କାଲକୁଲେଟ୍ କରିଦେଲେ, ଓକେ? ତ ଆଉ ବି ବହୁତ ସାରା TYQ ର କ୍ୱେଶ୍ଚିନ୍ ଅଛି, ଗୋଟେ ଗୋଟେ କରି ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇ ଦିଆଯିବ ପିଲେ। ତମେ ମାନେ ପ୍ରିପାରେସନ ଭଲସେ କର। ଆଣ୍ଡ ତା ସହିତ ପିଲେ ଗୋଲ୍ଡେନ୍ ସର୍ଟ ବି ତମମାନଙ୍କୁ ଦିଆଯାଉଛି, ଯୋଉ ଗୋଲ୍ଡେନ୍ ସର୍ଟ ପ୍ରିପେୟାର କର। ଯଦି 40-45 ର ଟାର୍ଗେଟ ଅଛି, କିଏ ଜାଣିଲା ପିଲେ, ଯଦି ଏଇ କ୍ୱେଶ୍ଚିନ୍ ହିଁ ଆସିଲା ବାରି 70 ଦରକାର ପଡ଼ିଲେ ଏଇଠୁ ବି ହେଇଯିବ, ଓକେ? ସୋ ଆଉ ଟାଇମ୍ ନେବାନି, ପ୍ରିପାରେସନ ଜାରି ରଖ। Thank you so much.